ପାରାଦୀପ ବନ୍ଦର ପକ୍ଷରୁ ଜରାଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ। ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବାଲିଝରାଠାରେ ଥିବା ମା ସନ୍ତୋଷୀ ଜରାଶ୍ରମ ଅନ୍ତେବାସୀଙ୍କୁ ପାରାଦୀପ ବନ୍ଦର ପକ୍ଷରୁ ଶୁଖିଲା ଖାଦ୍ୟ, ପୋଷାକ, ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଛି। ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରାନାଥଙ୍କ ନେତୃତ୍ୱରେ ଲେଡିଜ୍ କ୍ଲବ ସଭାନେତ୍ରୀ ପି ଗିରିଜା ସୁନ୍ଦରୀ, ବନ୍ଦର ଡେପୁଟି ଚେୟାରମ୍ୟାନ୍ ଓ ବନ୍ଦର ସଚିବ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ପାରାଦୀପ ସାକ୍ଷରତା ସମିତିର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ତେବେ ବନ୍ଦର ପକ୍ଷରୁ ବର୍ଷକ ପାଇଁ ଜରାଶ୍ରମକୁ ସମସ୍ତ ରାସନ ଯୋଗାଇ ଦିଆଯିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିଥିଲେ ଏବଂ 2022 ବର୍ଷରେ ଡିସେମ୍ବର ମାସ ପର୍ଯ୍ୟନ୍ତ ଯାହା ରାସନ ସାମଗ୍ରୀ ଲାଗିବ ଓ ସେମାନେ ମେଡିକାଲ ଯିବା ପାଇଁ ଗୋଟିଏ ଆମ୍ବୁଲାନ୍ସ ଯୋଗାଇ ଦେବେ ବୋଲି ବନ୍ଦର ଅଧ୍ୟକ୍ଷଙ୍କ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ କମିଟିର ସଭାପତି ଶ୍ରମିକ ନେତା ଚିନ୍ମୟ ଦାସ ବନ୍ଦର ଅଧ୍ୟକ୍ଷଙ୍କୁ ସନ୍ତୋଷୀ ନଗର ଗ୍ରାମବାସୀଙ୍କ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ମହିଳା ସମିତି ଓ ଗ୍ରାମବାସୀ ପକ୍ଷରୁ ବିଳାସଚନ୍ଦ୍ର ସେଠୀ, ଅମର ମହାନ୍ତି, ରମାକାନ୍ତ ବେହେରା, ବାବାଜୀ ଲେଙ୍କା, ନିରଞ୍ଜନ କଣ୍ଠ, ସୁଧାଂଶୁ ସ୍ୱାଇଁ, ନିରୁପମା ଦାସ, ସସ୍ମିତା ସ୍ୱାଇଁ, ହୀରାମଣି ବେହେରା, ଆଲୋକମୟୀ ଜେନା, ଲକ୍ଷ୍ମୀପ୍ରିୟ ରାଉତ, ଅନ୍ନପୂର୍ଣ୍ଣା ଭଳ, ମିନତୀ ବାରିକ, ବନଲତା ସେଠୀ, ରଞ୍ଜିତା ମାଲିକ, କଳ୍ପନା ସେଠୀ, ବାବୁଲି ସ୍ୱାଇଁ, ଉର୍ମିଳା ରାଉତ, ପ୍ରଶାନ୍ତି ସାହୁ, ନଳିନୀ ପ୍ରଭା ସାହୁ, ମାଗୁ ମାଲିକ, ଜଗନ୍ନାଥ ବେହେରା, ନାରାୟଣ ଜେନା ଉପସ୍ଥିତ ଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।